ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟା ଆଜି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ଆଜି ମୁଁ କହିବି ଯେ ଆପଣମାନେ କେମିତି ଘରେ ବସି ପାରମାନେଣ୍ଟ ଇନକମ୍ କରିପାରିବେ। ମାନେ ଆପଣ ପାରମାନେଣ୍ଟ ଇନକମ୍ ମାନେ ଆପଣ ଭାବନ୍ତୁ ଡେଲି କାମ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆଜି ଇଚ୍ଛା ହେଉନି, ଆଜି କାମ କରନ୍ତୁନି, କାଲି କାମ କରନ୍ତୁ, ତଥାପି ଆପଣ ବଢ଼ିଆ ଇନକମ୍ କରିପାରିବେ। 50ରୁ 60 ହଜାର ଟଙ୍କା ମାସକୁ ଆପଣ ଏଠି ଇନକମ୍ କରିପାରିବେ। ଆପଣ ଯଦି ପାର୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ପାର୍ଟ ଟାଇମ୍ କରନ୍ତୁ। ଯଦି ଆପଣ ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ଫୁଲ୍ ଟାଇମ୍ ବି କରିପାରିବେ ସେ କାମକୁ। ତ ଏଠି ମୁଁ ୟୁଟ୍ୟୁବ୍ କଥା କହୁନାହିଁ। ୟୁଟ୍ୟୁବ୍ରୁ ତ ଆପଣ ଲଙ୍ଗ୍ ଟର୍ମ ଇନକମ୍ କରିପାରିବେ। ୟୁଟ୍ୟୁବ୍ ଆଉ ଫେସବୁକ୍ କଥା ମୁଁ ଏଠି ଆଜି କହିବିନି। ତ ତାଠୁ ପୁରା ଡିଫରେଣ୍ଟ we କହିବି, ମାନେ ଡିଫରେଣ୍ଟ ମାନେ ଅଲଗା ପୁରା ରାସ୍ତା କହିବି, କେମିତି କ'ଣ ଆପଣ ଇନକମ୍ କରିବେ। ତ ଆପଣ ଯେଉଁ 2 ଟଙ୍କା 3 ଟଙ୍କା ରେଫର୍ କରିକି ଇନକମ୍ କରିବା କଥା ଏଠି ମୁଁ କହିବି ଆଜି। ତ କାମ କ'ଣ କରିବାକୁ ପଡ଼ିବ, ଏ ଠୁ ଜେଡ଼୍ ମୁଁ ଆଜି କହିବି। କାମଠୁ ଆରମ୍ଭ କରି ପଇସା ଆସିଲା ପର୍ଯ୍ୟନ୍ତ ମୁଁ ଫୁଲ୍ ଡିଟେଲ୍ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଯେଉଁ ଲାଷ୍ଟ ଯେଉଁ ପଏଣ୍ଟଟା ଅଛି, ସେଥିରେ ମୁଁ କେଉଁ ସାଇଟ୍ ଦ୍ୱାରା, ମାନେ କେଉଁ ୱେବସାଇଟ୍ ଦ୍ୱାରା ଆପଣ ସେଠି ଯାଇ କାମ କରିବେ, ତା ଫୁଲ୍ ଡିଟେଲ୍ ମୁଁ କହିଛି। ତ ଆସନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ କହିଲି କ'ଣ, ଅନଲାଇନ୍ରେ କାମ କରିବାକୁ ପଡ଼ିବ। ତ ଆପଣ ସେଇଟା ଘରେ ବସିକି ଅନଲାଇନ୍ରେ କାମ କରିବେ। ଆପଣ ଯଦି ଅନଲାଇନ୍ରେ କାମ ଶିଖନ୍ତୁ କିମ୍ବା ନ ଶିଖନ୍ତୁ, ସେଠି ଆପଣ 50-60 ହଜାର ଇଜିଲି ଇନକମ୍ କରିପାରିବେ, ଯଦି ଲଙ୍ଗ୍ ଟର୍ମ କରୁଛନ୍ତି। ଯଦି ଆପଣ ପାର୍ଟ ଟାଇମ୍ କରୁଛନ୍ତି, ଟିକେ କମ୍ ହେଇପାରିବ, କିନ୍ତୁ ଯଦି ଆପଣ ଭଲ ଭଲ କାମକୁ ଦେଖିକି କରିବେ, ତାହେଲେ ଆପଣଙ୍କ ଇନକମ୍ ବଢ଼ିଆ ହେଇପାରିବ। ତ ସେଇ ଯେଉଁ ଅନଲାଇନ୍ରେ କାମଟା କୁହାଯାଏ କ'ଣ ନା ଫ୍ରିଲାନ୍ସିଂ। ତ ଫ୍ରିଲାନ୍ସିଂ ମାନେ ଆପଣମାନେ ବହୁତ ଜାଣିଥିବେ ଫ୍ରିଲାନ୍ସିଂ ବିଷୟରେ। ୟୁଟ୍ୟୁବରେ ବହୁତ ହି ଭିଡ଼ିଓ ଅଛି ଫ୍ରିଲାନ୍ସିଂ ବିଷୟରେ, କେମିତି କ'ଣ ଫ୍ରିଲାନ୍ସିଂ ହୁଏ। ତ ଫ୍ରିଲାନ୍ସିଂ ବିଷୟରେ ଆଜି ମୁଁ କହିବି। ତ ସେ ଭିଡ଼ିଓଠାରୁ ଏଇ ଭିଡ଼ିଓଟା ଆଜି ବହୁତ ହି ଡିଫରେଣ୍ଟ ହେବାକୁ ଯାଉଛି। ତ ଫ୍ରିଲାନ୍ସିଂର କ'ଣ କରିବାକୁ ପଡ଼େ ନା, ତ ଫ୍ରିଲାନ୍ସିଂ ମାନେ ଟିକେ ଆଗେ ମୁଁ କହିଦେଉଛି ପ୍ରଥମ। ଏଠି କାମ କ'ଣ ହୁଏ ନା, ଗୋଟେ କ୍ଲାଇଣ୍ଟ ଆପଣଙ୍କୁ କାମ ଦେବ, ଆପଣ ସେଇ କାମଟା କରିବାର ଅଛି। ତ କରିସାରିଲା ପରେ ସେ ଆପଣଙ୍କୁ ପେମେଣ୍ଟ କରିବ, ବାସ୍ ସେତିକି ହେଲା କାମ। ଆପଣଙ୍କ ଇଚ୍ଛା ଯେଉଁଦିନ ହେବ, ଆପଣ ସେଇଦିନ କାମ କରିପାରିବେ। ଏଠି କିଛି ଜବରଦସ୍ତି ନାହିଁ, ଆପଣ ସେଇଦିନ ଯାଇକି ସେଇଦିନ କାମ କରନ୍ତୁ, ଡେଲି କାମ କରନ୍ତୁ, ଏଠି କିଛି ସେମିତିକା ନାହିଁ। ଆପଣଙ୍କୁ ସେ କାମ ଦେବ, ଯଦି ଆପଣଙ୍କ ଇଚ୍ଛା ହେଉଛି ଆପଣ କାମ କରନ୍ତୁ। ଆପଣ ନିଜ ଇଚ୍ଛାରେ କାମ ସେଠି ଚୁଜ୍ କରିପାରିବେ, ଯେଉଁ କାମରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ସେ ହେଉ ଭିଡ଼ିଓ ଏଡ଼ିଟିଂ, ସେ ହେଉ ଆମର କଣ୍ଟେଣ୍ଟ ରାଇଟିଂ, ବହି ଲେଖିବା, ଯେମିତି ଜଣେ ଜଣେ ବହି ଲେଖନ୍ତି, ଯେମିତିକା କମେଡ଼ି ସ୍କ୍ରିପ୍ଟ ଲେଖନ୍ତି, ତ ସେଇଭଳିଆ ଆହୁରି ବହୁତ ବହୁତ କାମ ଅଛି। ସେଠି ଆପଣଙ୍କୁ ମୁଁ ଦେଖେଇବି, ସ୍କ୍ରିନସଟ୍ ମାରିକି ଦେଖେଇବି କ'ଣ କ'ଣ କାମ ଅଛି। ତ ସେଇଟା ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଥିଲା ଫ୍ରିଲାନ୍ସିଂ ବିଷୟରେ। ତ ସେଠି ତାପରେ ଯେଉଁ ନେକ୍ସଟ ପାର୍ଟ ଆସୁଛି କ'ଣ ନା, କାମ କ'ଣ ସେଠି ହୁଏ। ତ କାମ ସେଠି ବହୁତ ପ୍ରକାରର ଅଛି। ଆପଣ ଯେତିକି ଜାଣିନଥିବେ, ସେତିକି ତାଠୁ ଅଧିକା କାମ ସେଠି ଅଛି। ତ କାମ ମୁଁ ଦୁଇ ତିନିଟା ଟପିକ୍ ବେଶୀ, ଯେମିତିକା ଭିଡ଼ିଓ ଏଡ଼ିଟିଂ ହଉ, ତ ସେଠି ଆପଣଙ୍କୁ ଗୋଟେ କାମ ଥିବ, ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟିଂ କର, ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ମେକିଂ କରିପାରିବେ ଆପଣ। ଆପଣ ତ ଥମ୍ବନେଲ୍ ତ ମେକିଂ କରିପାରୁଥିବେ ୟୁଟ୍ୟୁବ୍ ପାଇଁ ନା। ତାଠୁ ଆହୁରି ଛୋଟିଆ, ଯେମିତିକା PDF ଫାଇଲ୍କୁ ୱାର୍ଡ଼ରେ କନଭର୍ଟ କରିବା, ତ ସେଇଟା ତ ବହୁତ ଇଜି। ଆପଣ ଭାବନ୍ତୁ ଯେ ସେଇଟା କମ୍ପ୍ୟୁଟର ଲାଗିବ। ଜଷ୍ଟ ଆପଣ କ୍ରୋମ୍କୁ ଯିବେ, ମାରିବେ PDF file to Word converter, ତ ଆପଣ ସେଠି ଫାଇଲ୍ ନିଜ ପେଷ୍ଟ କରି ତାକୁ ୱାର୍ଡ଼ରେ କନଭର୍ଟ କରିପାରିବେ। ତ ତାପରେ ଯେଉଁ ଏଇ ଯେଉଁ ଇମେଜ୍ର ସାଇଜ୍ଟା ଯେଉଁ ରୁହେ, ତାକୁ ରିଡ୍ୟୁସ୍ କରିବା। ତାପରେ ଆମେ କଣ୍ଟେଣ୍ଟ ଲେଖିବା, ଯେମିତିକା ଗୋଟେ ସ୍କ୍ରିପ୍ଟ ଲେଖନ୍ତିନି, ସ୍କ୍ରିପ୍ଟ ଜଣ ଜଣଙ୍କୁ ଭଲ ଲାଗେ ଲେଖିବାକୁ, ସେମାନେ ସେଠି ଯାଇକି ତାଙ୍କ କାମ ବି କରିପାରିବେ। ତ ତା ସହିତ ଆପଣ ଯେଉଁ ଷ୍ଟୋରି ଲେଖନ୍ତି, ଷ୍ଟୋରି ଲେଖିକି ଆପଣ ସେଠି ଇନକମ୍ କରିପାରିବେ। ଭିଡ଼ିଓ ଏଡ଼ିଟିଂ ମଧ୍ୟ, ବହୁତ ପ୍ରକାର ଭିଡ଼ିଓ ଏଡ଼ିଟିଂ କରି ସେଠି ଇନକମ୍ କରିପାରିବେ। ତ ବହୁତ ବହୁତ ଅଲଗା ଅଲଗା ରାସ୍ତା ଅଛି, ଆପଣ ସେଠୁ ଯାଇକି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ସେଠି ଆପଣ ଯାଇ କାମ କରିପାରିବେ। ତ ଏଇ ଥିଲା ସେ କାମ ବିଷୟରେ। ତ ଫ୍ରିଲାନ୍ସିଂର ଗୋଟେ କାହିଁକି ଏତେ ଅର୍ଣ୍ଣିଂ ହୁଏ, ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରିଲାନ୍ସିଂର ପ୍ରଥମ କଥା ହେଉଛି, ସେମାନେ ଡଲରର ପେମେଣ୍ଟ କରନ୍ତି। ତ ଛୋଟ ଛୋଟ କାମ ପାଇଁ, ଯେମିତି ଗୋଟେ PDFକୁ ଏଡ଼ିଟ୍ କରିବା, ଯେମିତିକା PDFକୁ କନଭର୍ଟ କରିବା ୱାର୍ଡ଼ରେ, JPGକୁ PNGରେ କନଭର୍ଟ କରିବା, ଏଇସବୁ ଛୋଟ ଛୋଟ ଥମ୍ବନେଲ୍ ମେକିଂ କରିବା, ମାନେ ଛୋଟ ଛୋଟ କାମ ପାଇଁ ସେମାନେ ଆପଣଙ୍କୁ $15, $300, $200 ଏମିତିକା ବହୁତ ପଇସା ଦେଉଛନ୍ତି। ମୋତେ କୁହନ୍ତୁ, ଥମ୍ବନେଲ୍ ମେକିଂ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? ପ୍ରାୟତଃ ମିନିମମ୍ ତ ଅଧଘଣ୍ଟେ ଲାଗିବ ନା। ତ ଏଇ ଅଧଘଣ୍ଟେ ଭିତରେ ତ ଆପଣ ସେଠି ଇନକମ୍ କରିପାରିବେ $20ରୁ $25। ତ $25 ଆପଣ ଭାବୁଥିବେ କେତେ ହେଉଥିବ, ନିଜେ କନଭର୍ସନ୍ କରିକି ଆପଣ ଦେଖିପାରିବେ। 25 ଇଣ୍ଟୁ 82 ଆପଣ କନଭର୍ଟ କରିକି ଆପଣ ଦେଖିପାରିବେ କେତେ ଟଙ୍କା ହେଉଥିବ। ତ ଆପଣ ସେଇଟା ଅଧଘଣ୍ଟେ ଭିତରେ ଇନକମ୍ କରନ୍ତୁ। ଭାବନ୍ତୁ ଯେ ଗୋଟେ ଦିନ ଭିତରେ $25 ଆପଣ ଇନକମ୍ କରିବେ। ଗୋଟେ ଦିନ ଭିତରେ ଆପଣ ମଲ୍ଟିପୁଲ୍ କାମ ବି ସେଠି ଇନକମ୍ କରିପାରିବେ। ତାପରେ ଆସିବ କାରଣ ନା କାମ ପ୍ରୋସେସ୍ କ'ଣ। ତ ସେଠି ଆପଣଙ୍କୁ ୱାର୍ଲଡ଼ ୱାଇଡ଼ର କାମ ମିଳିବ। ତ ସେଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ସାଇଟ୍। ତ ସେଠି ଆପଣଙ୍କୁ ପେମେଣ୍ଟ ହେବ ଡଲାରରେ, ମୁଁ ପ୍ରଥମରୁ କହିଥିଲି। ତ ସେଠି ଆପଣଙ୍କୁ ୱାର୍ଲଡ଼ ୱାଇଡ଼ର, ଯେମିତିକା ଜର୍ମାନରୁ ଆପଣଙ୍କୁ କାମ ଆସିପାରିବ, ଯେମିତିକା ଇଣ୍ଡିଆରୁ ବି କାମ ଆସିପାରିବ ଆପଣମାନଙ୍କ କତିକି, ଯେମିତିକା ପାକିସ୍ତାନ, ବହୁତ ବହୁତ କଣ୍ଟ୍ରିରୁ ଆପଣଙ୍କ କତିକି କାମ ଆସିପାରିବ। ତ ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ସେଠି ପ୍ରୋଫାଇଲ୍ ବନେଇବାକୁ ପଡ଼ିବ, ନିଜର ପ୍ରୋଫାଇଲ୍। ଆପଣ ଯଦି କିଛି କାମ ଜାଣିନାହାନ୍ତି, ତାହେଲେ ଆପଣ ସେଠି ଯେଉଁ ହିସାବରେ ଆପଣ ସେଠି ପ୍ରୋଫାଇଲ୍ ବନେଇ ପାରିବେ। ଯଦି ଆପଣ କିଛିର କାମର ଆପଣଙ୍କ ଇଣ୍ଟରେଷ୍ଟ, ଯେମିତିକା ଭିଡ଼ିଓ ଏଡ଼ିଟିଂ ଆପଣ ଶିଖୁଛନ୍ତି, ଯେମିତିକା ଷ୍ଟୋରି ଲେଖିବା ଆପଣଙ୍କୁ ଚାହାନ୍ତି, ତ ସେଇ ଯେଉଁ ଯଦି ଆପଣ ଇଣ୍ଟରେଷ୍ଟ ରହିଛି କିଛି କାମ ଉପରେ, ତାହେଲେ ଆପଣ ସେଠି ଆପଣ ଯେଉଁ ସ୍କିଲ୍, ତ ସ୍କିଲ୍ ସେଠି ଗୋଟେ ଅପସନ୍ ଅଛି। ସେଇ ସ୍କିଲ୍ରେ ଆପଣ ସେଠି ଆଉ ଯେତେ ଆପଣ କାମ ଶିଖିଛନ୍ତି, ସେଇଠି ଆପଣ ଲେଖି ଦେଇଯିବେ, ଯାହାଫଳରେ ସେଇ ସବୁ କାମ ଆପଣଙ୍କ ପାଖକୁ ଆସିବ। ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ ଷ୍ଟେପ୍ ଆସିବ କ'ଣ ନା, ଆପଣ ଯେଉଁ ପ୍ରୋଫାଇଲ୍ ବନେଇଦେଲେ, ପ୍ରୋଫାଇଲ୍ ବନେଇ ସାରିଲା ପରେ ଆପଣଙ୍କ ଆକର୍ଡ଼ିଂ ଯେଉଁ ଜବ୍ ଆସିଥିବ, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣ ଭାବନ୍ତୁନି ଯେ ପ୍ରଥମରୁ ହିଁ ଆପଣଙ୍କୁ, ଆପଣ ଜଷ୍ଟ ଗଲେ, ପ୍ରୋଫାଇଲ୍ ବନେଇଲେ, ଆପଣଙ୍କୁ କାମ ମିଳିବା ଷ୍ଟାର୍ଟ ହେଇଯିବ। ସେଟା ଭାବିକି ଏଠି କାମ ହେବନି ସେମିତିକା। ତ ଆପଣ କିଛି ୱେଟ୍ କରିବାକୁ ପଡ଼ିବ ମାସେରୁ ଦେଢ଼ ମାସ। ମୋ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ ମାସେରୁ ଦେଢ଼ ମାସ ପାଖାପାଖି ଯଦି ଆପଣ ସେଠି ମାନେ ସର୍ଚ୍ଚ ରିସର୍ଚ୍ଚ କରିବେ, ଆପଣ ନିହାତି ଆପଣଙ୍କୁ ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କୁ କାମ ମିଳିବ। ତ ଫାର୍ଷ୍ଟ ଯେଉଁ କାମଟା ମିଳିଲା, ସେମାନେ ଯେଉଁ କାମ, ଆପଣ ଯେଉଁ କାମ କରି ତାଙ୍କୁ ପଠେଇଦେଲେ, ତ ସେମାନେ ଯେଉଁ ରିଭ୍ୟୁ ଦେବେ, ତାପରେ ଆପଣଙ୍କୁ କିଛି ଆପଣଙ୍କୁ ମାନେ ବେଶୀ ମେହନତ କରିବାକୁ ପଡ଼ିବନି। ମାନେ ଧର ଆପଣ ଦୁଇ ତିନିଟା ଜବ୍ରେ ଆପଣ ବିଡ୍ସ କରିଦେଲେ, ବିଡ୍ସ କଲା ପରେ ଆପଣଙ୍କୁ ଅଟୋମେଟିକଲି କାମ ମିଳିଚାଲିବ। ତାପରେ ଆପଣଙ୍କୁ କେହି ଅଟକେଇ ପାରିବେନି। ଏତେ କାମ ମିଳିବ, ଲାଷ୍ଟକୁ ଆପଣ ମନା କରିବେ, ମୁଁ ଆଉ କାମ କରିପାରିବିନି। ତ ଏତେ ଆପଣଙ୍କୁ ସେଠି କାମ ମିଳିବ। ସେଠି ଆପଣ ସର୍ଚ୍ଚ କଲା ପରେ ଯେଉଁ ଜବ୍ ଆପଣ ପସନ୍ଦ କରୁଛନ୍ତି, ସେଠି ଯାଇକି ଆପଣ ଥରେ ସେଇ ଜବ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବାସ୍, ଏତିକ କାମ ଆପଣଙ୍କୁ କରିବାକୁ ପଡ଼ିବ। କିଛି ମାନେ ଡେଲି ଡେଲି ପ୍ରାୟ ଦୁଇରୁ ତିନିଟା ଜବ୍ ଆପଣ ସେଠି ଆପ୍ଲାଏ କରନ୍ତୁ ମାସରୁ ଦେଢ଼ ମାସ ଭିତରେ। ତ ତାପରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ତ ତାପରେ ନେକ୍ସଟ ଷ୍ଟେପ୍ ଆସିଲା କ'ଣ ନା, ତ ତାପରେ ପ୍ରୋସେସ୍ ରହିଲା କ'ଣ, ଇନକମ୍, ଯେଟା ମେନ୍ ପଏଣ୍ଟ। ତ ମେନ୍ ତ ଇନକମ୍ ମୁଁ ଆପଣଙ୍କୁ କହିଥିଲି, ଏଇଟା ଡଲାରରେ ଇନକମ୍ ହେଇଥିବ। ତ ଡଲାରରେ ପେମେଣ୍ଟ ହେଇଥାଏ, ଇନକମ୍ ଆପଣଙ୍କୁ ଡଲାରରେ ହେବ। ତ ଆପଣ ଯଦି ପେପଲ୍ ଆକାଉଣ୍ଟ ଅଛି, ପେପଲ୍ ଆକାଉଣ୍ଟ ଆପଣ ଜାଣିଥିବେ, ଗୁଗୁଲ୍ ଆପଣ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରି ଆପଣ ATM card ଦେଇ ସେଟାକୁ ବନେଇ ପାରିବେ। ତ ପେପଲ୍ ଆକାଉଣ୍ଟ ଯଦି ଅଛି ଆପଣ, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ୍ ପେମେଣ୍ଟ, ତାହେଲେ ଡଲାର କନଭର୍ଟ ହେଇକି ଇଣ୍ଡିଆନ୍ କରେନ୍ସିକୁ ହେବ। ତ ସେଥିପାଇଁ ଆପଣଙ୍କୁ କିଛି ଇଣ୍ଟରନ୍ୟାସନାଲ୍ ସାଇଟ୍ ଦରକାର, ଯେମିତିକି ପେପଲ୍ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କୁ ସିକ୍ୟୋର ଲାଗୁନାହିଁ, ଆପଣ ପେପଲ୍ ଦିଅନ୍ତୁ। ଯଦି ଆପଣଙ୍କୁ ସିକ୍ୟୋର ଲାଗୁଛି, ହଁ, ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଲେ ମୋର କିଛି ଅସୁବିଧା ନାହିଁ, ତାହେଲେ ଆପଣ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ। ତ ଦୁଇଟା ମୁଁ ସାଇଟ୍ କହିବି, ତ ସେଇ ସାଇଟ୍ ବହୁତ ସିକ୍ୟୋର, ମୋତେ ବି ପସନ୍ଦ ଆସିଥିଲା। ତ ମୋର ବି 2 ମାସ ଭିତରେ ହିଁ ମୋତେ କାମ ମିଳିଥିଲା ମୋ ଏକ୍ସପିରିଏନ୍ସରେ। ତ ଯଦି ଆପଣ ଚାହୁଁଛନ୍ତି, ସେ ଦୁଇ ସାଇଟ୍, ଦୁଇଟା ୱେବସାଇଟ୍କୁ ୟୁଜ୍ କରିକି ଆପଣମାନେ ସେଠୁ ଇନକମ୍ କରିପାରିବେ। ତ ଦୁଇଟା ସାଇଟ୍ର ନାଁ ହେଉଛି କ'ଣ ନା, ଗୋଟେ ହେଉଛି ଫ୍ରିଲାନ୍ସର ଆଉ ଗୋଟେ ହେଲା ଅପୱାର୍କ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟଲି ସେ ୱେବସାଇଟ୍କୁ କିଛି ଚିନ୍ତା କରିବେନି ଆଉ ଡାଇରେକ୍ଟଲି ସେଠି ପହଞ୍ଚି ପାରିବେ। ତ ଯଦି ଆପଣ ଫ୍ରିଲାନ୍ସିଂ କରିବାକୁ ଚାହୁଁଛନ୍ତି, ତ ସେଇ ୱେବସାଇଟ୍ ଦ୍ୱାରା ଆପଣ ଯାଇ ସେଇଠି କରିପାରିବେ। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ହାଉସ୍ ୱାଇଫ୍ ଅଛନ୍ତି, ଯଦି ଆପଣ କେଉଁଠି କାମ କରୁଛନ୍ତି ଅଫିସରେ, ସେଟାକୁ ଆପଣ ପାର୍ଟ ଟାଇମ୍ ମାନେ କରିକି ଆପଣ ଇନକମ୍ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସେଠି ପାର୍ଟ ଟାଇମ୍ କରିପାରିବେ। ତ ଫୁଲ୍ ଟାଇମ୍ ବି ଜଣେ ଜଣେ ଯଦି ଚାହୁଁଛନ୍ତି, ଆପଣ ସେଠି କରିପାରିବେ। ତ ବଢ଼ିଆ ଅର୍ଣ୍ଣିଂ ହେଇଥାଏ। ତ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଅର୍ଣ୍ଣିଂ ହେଇଥାଏ। ଯଦି ବିଶ୍ୱାସ ନ ହେଉଛି, ନିଜେ ଟ୍ରାଏ କରନ୍ତୁ। ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କ ନିଶ୍ଚୟ ଅର୍ଣ୍ଣିଂ ଷ୍ଟାର୍ଟ ହେବ। ତ 100% ୱାର୍କିଂ ଏଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚୟ ଆପଣ ସେଠି ଯାଇକି ନିଜର ପ୍ରୋଫାଇଲ୍କୁ ଭଲ ଭାବରେ ବନାନ୍ତୁ। ଯଦି ଆପଣ ଚାହୁଁଛନ୍ତି ପ୍ରୋଫାଇଲ୍ କେମିତିକା ବନାଯିବ, କେମିତିକା କାମ କରାଯିବ, ତ ତା ଫୁଲ୍ ପ୍ରୋସେସ୍ ଯଦି ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇକି ଦେବି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଆହୁରି ମୁଁ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି। ତ ଚ୍ୟାନେଲକୁ ଏଇଠି ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।